MD doctor Ayushkant Mohanty ସାର୍ଙ୍କୁ ଗୋଟେ ଯୋଡ଼େ ପଦ କହିକି ଆମକୁ ଟିକେ ଉତ୍ସାହିତ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ଆଉ ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଏତେ ବଡ଼ ୱାକାଥନ୍ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ୱାକାଥନ୍କୁ ସଫଳ କରାନ୍ତୁ। ଆଉ ସନସାଇନ୍ ହସପିଟାଲ ଆପଣମାନଙ୍କ ସବୁବେଳେ ସବୁ ସମୟରେ ଅଛି। ଯେତେବେଳେ ଯାହାର ବି କିଛି ଅସୁବିଧା ହେବ, ଆମେମାନେ ସେଇଠି ଅଛୁ। ଭୁବନେଶ୍ୱର ଆପଣ ଆସିକି ଆମ
ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମକୁ ଉତ୍ସାହିତ କରିବେ।
ମାନନୀୟ MLA ବ୍ରହ୍ମପୁର ଅନିଲ କୁମାର ମହୋଦୟ, ଅନ୍ୟ ଏଇ ଯେଉଁ ୱାକାଥନ୍ ଏଇ ବିଦ୍ୟାଳୟରେ ଯେଉଁ କରାଯାଉଛି, ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସନସାଇନ୍ ହସପିଟାଲ ଭୁବନେଶ୍ୱରକୁ।
ଆଜି 22 ତାରିଖରେ ଆମେ ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବର ଯେଉଁଟା ହେବାକୁ ଯାଉଛି, ତା ପାଇଁ ଆଜି ଆମେ 22 ତାରିଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଣ୍ଡ ଡିଗ୍ରୀ ବିଦ୍ୟା ମନ୍ଦିରରେ ଆମେ ଆଜି ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଏଇ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ heart health is very important, and currently World Health Organization ଏଇ ପରିପ୍ରେକ୍ଷୀରେ "ୟୁଜ୍ ହାର୍ଟ ଫର୍ ଆକ୍ସନ୍" ଏଇ ବର୍ଷର ସ୍ଲୋଗାନ ରହିଛି। ଏବଂ ବର୍ତ୍ତମାନ ବହୁତ ଷ୍ଟ୍ରାଟେଜିଜ୍ ବନା ହେଇଛି ବିଶ୍ୱ ସ୍ତରରେ, କିନ୍ତୁ ଏଇ ମେସେଜଟାକୁ ଲୋକ ସିରିୟସଲି ନେଉନାହାନ୍ତି, ଯେଉଁଥିପାଇଁ ବହୁତ ଲୋକ ବିନା କାରଣରେ ମୃତ୍ୟୁବରଣ କରୁଛନ୍ତି ହୃଦୟଜନିତ ସମସ୍ୟା ନେଇକି ବା ହୃତ୍ପିଣ୍ଡ ଜନିତ ସମସ୍ୟା ନେଇକି। ତ ସନସାଇନ୍ ହସପିଟାଲ ସମାଜର ଏଇ ବର୍ଗର ଲୋକମାନଙ୍କୁ, ଯେଉଁମାନେ ଙ୍କ ପାଖରେ ଅଭିଜ୍ଞତା ନାହିଁ ବା ଏ ବିଷୟରେ ଆୱାରନେସ୍ ନାହିଁ, ସନସାଇନ୍ ହସପିଟାଲ ସେମାନଙ୍କୁ ଆୱାର କରିବାରେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ସରସ୍ୱତୀ ବିଦ୍ୟା ମନ୍ଦିରକୁ ମୁଁ ଡେଫିନେଟଲି ଧନ୍ୟବାଦ ଦେବି, because ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଇ ୱାକାଥନକୁ ଆଜି କରାଇବା ପାଇଁ। ମୁଁ ମଧ୍ୟ ସ୍କୁଲର ପୁରୁଣା ଆଲୁମିନି, ଏ ସ୍କୁଲରେ ପାଠ ପଢ଼ୁଥିଲି। ସୋ ବ୍ରହ୍ମପୁର ସିଟି, ସିଲ୍କ ସିଟି ପାଇଁ ଏଇଟା ଗୋଟେ ବହୁତ ବଡ଼ message, and I want that କି ଏଠି ଯେକୌଣସି ଲୋକ ହୃଦଜନିତ ସମସ୍ୟାରେ ଲଢ଼ୁଛନ୍ତି, ସେମାନେ ଆସନ୍ତୁ। ଆମେ ତାଙ୍କୁ ଯଥା ସମ୍ଭବ ହେଲ୍ପ କରିବାକୁ ଡେଫିନେଟଲି ଟ୍ରାଏ କରିବୁ ଏବଂ ଓପନ୍ ହାର୍ଟ ସର୍ଜରୀ ହଉ କିମ୍ବା ଷ୍ଟେଣ୍ଟିଂ ହଉ, ଯେମିତି ଆମ ସହିତ ଡକ୍ଟର ହିତେଶ ଆଚାର୍ଯ୍ୟ ଅଛନ୍ତି, ସେ କହିବେ। ସୋ ଆମେ ସବୁ ପ୍ରକାରର ହୃତ୍ପିଣ୍ଡ ଜନିତ ଚିକିତ୍ସା ଆମେ କରିବୁ। ଆମ ସହିତ ପୁରା ଓଟି ଟିମ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହ ଦେବା ପାଇଁ ଏଠି ବ୍ରହ୍ମପୁରରେ ଆସିଛନ୍ତି। ସୋ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଆଣ୍ଡ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମେ ଯଥା ସମ୍ଭବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଆଜି ସରସ୍ୱତୀ ବିଦ୍ୟା ମନ୍ଦିର ସହିତ ଆସୋସିଏଟେଡ୍ ହେଇକି ଆମେ ଏଇ ହିଷ୍ଟୋରିକାଲ ପ୍ଲେସ୍ ବ୍ରହ୍ମପୁରରେ ହାର୍ଟ ରିଲେଟେଡ୍ ରୋଗ ଗୁଡ଼ାକ ବିଷୟରେ କିଛିଟା ଆୱାରନେସ୍ ବଢ଼ାଇବାକୁ ଚାହୁଁଛୁ। ହାର୍ଟ ରୋଗ ହେଲା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ କିଲର। ପ୍ରତିବର୍ଷ 2 କୋଟିରୁ ଅଧିକା ଲୋକ ହାର୍ଟ ରୋଗ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଦୁନିଆରେ। ସୋ ଏଇ ରୋଗକୁ ଜଲ୍ଦି ଚିହ୍ନଟ କରିବା, ୟା ପାଇଁ ଲୋକମାନେ ଚେକଅପ୍ କରାଇବା ଆଉ ଆଭେଲେବୁଲ୍ ଟ୍ରିଟମେଣ୍ଟ ସଠିକ୍ ସମୟରେ ନେବାଟା ବହୁତ ଇମ୍ପର୍ଟାଣ୍ଟ। ଆମ ହସ୍ପିଟାଲରେ ଆମେମାନେ ଷ୍ଟେଣ୍ଟିଂ, ଯେମିତି ଶ୍ୱେତାଙ୍ଗ ସାର୍ କହୁଥିଲେ, stenting, open heart surgery, device closure, EP study, RFA, ଏଭଳିଆ ସବୁ ପ୍ରକାରିଆ ଟ୍ରିଟମେଣ୍ଟ 24/7 ଆଭେଲେବୁଲ୍ କରାଉଛୁ। ବଟ୍ ଏଇ ଟ୍ରିଟମେଣ୍ଟଟା ଆଭେଲ୍ କରିବା ପାଇଁ ଲୋକମାନଙ୍କ ଭିତରେ ସଚେତନତା ଦରକାର। ଏଇଠିକାର ଶିଶୁ ମନ୍ଦିରର ସବୁ ୟୁଥ୍ ମାନଙ୍କ ସପୋର୍ଟରେ ଆମେମାନେ ଏଇ ବାର୍ତ୍ତାଟା ବ୍ରହ୍ମପୁର ସିଟିରେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ, ସୋ that ଏଇଭଳିଆ ରୋଗ ଯେଉଁଟାକି ଆମେ ଟ୍ରିଟ୍ କରିପାରିବା, ପ୍ରିଭେଣ୍ଟ କରିପାରିବା, ସେଇଟା ଦ୍ୱାରା କାହାର କେବେ ମୃତ୍ୟୁ ନ ହଉ। ଏବେ ଆମର ବହୁତ ଗୁଡ଼ିଏ କାରଣବଶତଃ ହାର୍ଟ ଟ୍ରିଟମେଣ୍ଟଟା ଯଦି ବା ଆଜିକାଲି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥ୍ରୁରେ ଫ୍ରିରେ ବି ଆଭେଲେବୁଲ୍ ହେଲାଣି, ଲୋକମାନେ ସେଇଟା ପହଞ୍ଚେଇ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ତାର ମେଜର କାରଣ ରହୁଛି, ଲୋକମାନେ ଯେତେବେଳେ ଛାତି ପେନ୍ ଆରମ୍ଭ ହେଉଛି କି ଧଇଁସଇଁ ଲାଗିବା ଷ୍ଟାର୍ଟ ହେଉଛି, ସେଇ ପଏଣ୍ଟରେ ମୋର ଗ୍ୟାସ୍ ହେଇଛି କି ଅନ୍ୟ କ'ଣ କାଶ ଥଣ୍ଡା ହେଇଛି ଭାବିକି ଘର ପାଖରେ ଟ୍ୟାବଲେଟ୍ ବଟିକା ଖାଇକି ଡିଲେ କରିଦେଉଛନ୍ତି। ତାପରେ ଯେଉଁ ମୁହୂର୍ତ୍ତରେ ବହୁତ ବଢ଼ିଯାଉଛି ଆଉ ହସ୍ପିଟାଲ ପହଞ୍ଚୁଛନ୍ତି, ସେତେବେଳେ ହସ୍ପିଟାଲରେ ବି କିଛି ଟ୍ରିଟମେଣ୍ଟ କରିବା ପାଇଁ ବିଶେଷ ସମୟ ମିଳିପାରୁନାହିଁ। ସୋ ସଚେତନ ହେବାଟା ବହୁତ ଇମ୍ପର୍ଟାଣ୍ଟ।
ଦେଖନ୍ତୁ, ଏପରି ପ୍ରୋଗ୍ରାମ ମୁଁ ବହୁତ ଥର ବ୍ରହ୍ମପୁର ସହରରେ କରିଛି, କିନ୍ତୁ ବୟସ୍କ ଲୋକଙ୍କୁ ନେଇକରି ହାର୍ଟ ଉପରେ ଆୱାରନେସ୍ କରେଇଛି। କିନ୍ତୁ ଆଜି ଗୋଟେ ସ୍ପେଶାଲ ନିଆରା ଷ୍ଟାଇଲରେ ଏଠି କରାହେଇଛି। କାହିଁକି ସ୍କୁଲରେ କରିଛି? ଯେହେତୁ ଆଜିକାଲି ଆପଣ ଦେଖନ୍ତୁ, ଯୁବକମାନେ ହାର୍ଟ ଆଟାକର ଶିକାର ହେଉଛନ୍ତି। ତେଣୁ ଏଇ ୟୁଥ୍ ପିଲାଙ୍କ ମାନଙ୍କ ଭିତରେ ଆୱାରନେସ୍ କରିବା ପାଇଁ, ସଚେତନ କରିବା ପାଇଁ ମୁଁ ଗୋଟେ ସ୍କୁଲ ସହିତ କଥା ହେଇଥିଲି। ଏ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ମାଧ୍ୟମରେ ହାର୍ଟକୁ କେମିତି ହେଲ୍ଦି ରଖାଯିବ ଏବଂ ଜଙ୍କ ଫୁଡ଼କୁ କେମିତି ଆଭଏଡ଼ କରାଯିବ, ତା ଉପରେ ଗୋଟେ ଆୱାରନେସ୍ କରିକିରି ଗୋଟେ ମେସେଜ ମୁଁ ସୋସାଇଟିକୁ ଦେବାକୁ ସବୁ ନିର୍ଦ୍ଦେଶ ନେଇଥିଲି।